ପ୍ରଧାନମନ୍ତ୍ରୀ ରାସ୍ତା ମରାମତି କାମ ଉପରେ ବାରମ୍ବାର ଅଭିଯୋଗ ଆସୁଛି। ଅନେକ ଥର ଗଣମାଧ୍ୟମରେ ପ୍ରକାଶିତ ହେବା ସତ୍ତ୍ୱେ ବି ଗ୍ରାମ୍ୟ ନିର୍ମାଣ ବିଭାଗ କର୍ମଚାରୀ ଚୁପ୍ ହୋଇ ରହିଛନ୍ତି। ବିଭାଗୀୟ କର୍ମଚାରୀ ଓ ଠିକାଦାର ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା?
ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ କାମ ନିମ୍ନମାନର, ରାତି ଅଧିଆ ଚାଲିଛି ରାସ୍ତା କାମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ପଞ୍ଚାୟତର ଗୁଦୁରୁଗୁମା ଏବଂ ପତିଗୁଡ଼ାଠାରୁ ଖଲିଆକାନି ଜାତୀୟ ରାଜପଥକୁ ସଂଯୋଗ ହେଉଥିବା ପ୍ରଧାନମନ୍ତ୍ରୀ ରାସ୍ତା ନିମ୍ନମାନର କାମ ହେଉଥିବା ଦେଖି ସ୍ଥାନୀୟ ସରପଞ୍ଚ ଓ ଗ୍ରାମ ପଞ୍ଚାୟତବାସୀ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଜନସାଧାରଣ ଗ୍ରାମ୍ୟ ନିର୍ମାଣ ବିଭାଗ ଧର୍ମଗଡ଼କୁ ଜଣାଇବା ପରେ କନିଷ୍ଠ ଯନ୍ତ୍ରୀ ଆସି ତଦାରଖ କରିଥିଲେ। କନିଷ୍ଠ ଯନ୍ତ୍ରୀଙ୍କ କଥାକୁ କର୍ଣ୍ଣପାତ ନକରି ଠିକାଦାରଙ୍କ ମୁନ୍ସି ନିମ୍ନମାନର କାମ କରି ଚାଲୁ ରଖିଥିଲେ। ପିଚୁ କରିବା ପୂର୍ବରୁ ରାସ୍ତାରେ ଅଠା ପରି ଏକ ତରଳ ପଦାର୍ଥ ଦିଆଯାଇଥାଏ, ତାହା ନିଜେ ସରପଞ୍ଚ ହାତ ପୁରାଇ ଦେଖୁଛନ୍ତି। ଆପଣମାନେ ଭିଡିଓ ମାଧ୍ୟମରେ ଦେଖିପାରୁଥିବେ, ଏସବୁକୁ ଆପଣମାନେ ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। ତଥାପି ଗ୍ରାମ୍ୟ ନିର୍ମାଣ ବିଭାଗ ଚୁପ୍ ହୋଇ ବସିଛି। ଜନସାଧାରଣଙ୍କ କହିବା କଥା ଅନୁଯାୟୀ କାମଟି ରାତି ରାତି ମଧ୍ୟ କରାଯାଉଛି। ଏ ସମ୍ପର୍କରେ ବିଭାଗୀୟ କର୍ମଚାରୀ ପୀତାମ୍ବର ଅଗ୍ରିଆ ମଧ୍ୟ ରାତ୍ରିରେ କାମ କରୁଥିବା କଥାକୁ ସ୍ୱୀକାର କରିଥିଲେ। ରାସ୍ତା କାମ ଚାଲିଛି, ତାର ପଛପଟେ ପିଚୁ ଉଠିଯିବାରେ ଲାଗିଛି। ତାକୁ ଦେଖିଲେ ରସ ଦେଇ ପଥର ଗୁଣ୍ଡ ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ରାସ୍ତା ମରାମତି କାମ ଉପରେ ବାରମ୍ବାର ଅଭିଯୋଗ ଆସୁଛି। ଅନେକ ଥର ଗଣମାଧ୍ୟମରେ ପ୍ରକାଶିତ ହେବା ସତ୍ତ୍ୱେ ମଧ୍ୟ ଗ୍ରାମ୍ୟ ନିର୍ମାଣ ବିଭାଗ କର୍ମଚାରୀ ଚୁପ୍ ହୋଇ ବସି ରହିଛନ୍ତି। ବିଭାଗୀୟ କର୍ମଚାରୀ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା ଥାଇପାରେ ବୋଲି ସନ୍ଦେହ କରାଯାଉଛି।
କେନ୍ ଗାଁର?
ଝୁଲେନବର।
ପଞ୍ଚାୟତ?
ନକଟିକାନି ଗ୍ରାମ ପଞ୍ଚାୟତ ଆଜ୍ଞା।
ଆଚ୍ଛା, ଆଜି ଏ ପାଖେ ଯେନ୍ ଜମା ହେଇଛନ୍, ଆପଣ କାଣା କହିବା ଲାଗି ଚାହୁଁଛନ୍ ଆଜ୍ଞା?
ମୋର ଗୋଲାମୁଣ୍ଡା ବ୍ଲକ। ମୁଇଁ କହିବାର କଥା ହଉଛି ଆଜ୍ଞା, ଆମ ନକଟିକାନି ଜିପି ଭିତରେ ପତେଲପଡ଼ା ଟୁ ତାମାନେ ଖଲିଆକାନି ପର୍ଯ୍ୟନ୍ତ ଯେ ଆମର ପ୍ରଧାନମନ୍ତ୍ରୀ ରାସ୍ତାଟା ହେଉଛି, ଏ କାମ ନିମ୍ନମାନର କାଁ ଯେ ହେଉଛି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ବିଷୟରେ ଆମେ ବାରମ୍ବାର ମୁନ୍ସିକେ କହିବା ସତ୍ତ୍ୱେ ବି ମୁନ୍ସି ଜବରଦସ୍ତ ମନା କଲା କାମକେ ସେ ଜବରଦସ୍ତ କରିକି ଧରିକରି କାମ କରିକରି ପଳେଇ ଆସୁଛି।
ଆଚ୍ଛା, ଏଇଟା ରାତି କାମ ହଉଛି ବୋଲିକରି ସତ୍ କି?
ସେ କହୁଛେ ମୁଇଁ କାହାକେ ନାଇଁ ପଚାରେ, ମୋର ଆକାରେ ମୁଇଁ କାମ କରେ।
ହଁ। ଆଜ୍ଞା।
ଆପଣ ବିରୋଧ କରିଥିଲେ?
ହଁ, ମୁଁ କାମ ବନ୍ଦ କରିଥିଲି, ଦୀର୍ଘ ଦିନ 6 ଦିନ କାମ ବନ୍ଦ କରିଥିଲି, ତଥାପି ସେ ଆସିକି ଜବରଦସ୍ତ କାମ କରିକରି ଯାଇଛି।
ଆଜ୍ଞା।
ଆପଣ ଜେଇକେ କମ୍ପ୍ଲେନ୍ କରିଥିଲେ କି?
ଆମେ ଶୁଣବାକେ ପାଉଛୁ,
ହଁ, କରାହେଇଛି।
ଆଉ ଶୁଣବାକେ ପାଉଛୁ
ଜେଇ
ସେ କ'ଣ?
ରାତି ରାତିରେ ବି।
ବି ଆସିଥିଲେ, ଜେଇକି ବି କହିଥିଲୁ, ଜେଇ ବି କହିଲେ ଠିକ୍ ଅଛେ, ତମର ଆଗରେ ତମେ କାମ କର, ମୋର କଥା ତ ସେମାନେ ନାଇଁ ମାନବାର, ହେଲେ ତମର ଆଗରେ ତମେ କାମ କର, ଏଇ କଥା ବି ଜେଇ ବି କହିଛନ୍।
ହୁଁ।
ନିଜେ କହିଛନ୍?
ହଁ।
ଆଚ୍ଛା, ରାତି
ଆମେ ଶୁଣବାକେ ପାଉଛୁ ରାତିରେ ବି କାମ ହେଉଛି।
ହଁ, ରାତିରେ ବି କାମ ହେଉଛି ଆଜ୍ଞା। ଇଟା ମାନେ ଡିପାର୍ଟମେଣ୍ଟ ନେଇଥିଲା ଉପରେ ବି କାମ ହେଉଛି। ଇଟା ଚୋରମାନଙ୍କର ଭଳିଆ କାମ ହେଉଛି, ତା ଛଡ଼ା କିଛି ନିସି।
ଆଉ ସେ ଯେନ୍ଟା ପଡ଼ବାର୍ କଥା ମେଡ଼ାଲ କେତେ ପଡ଼ୁଛି ଆପଣଙ୍କ ହିସାବରେ?
ମେଟାଲ କେନ୍ ନ ଦେଇଛନ୍ ଆଜ୍ଞା? ଗୁଦୁଡ଼ ଗୁମାରୁ ଖଲିଆକାନି ନକଟିକାନି ପର୍ଯ୍ୟନ୍ତ ଯାହା ଦେଇଛନ୍, ତାର ବାକି କୌଣସି ଜାଗାରେ ମେଟାଲ ନାଇଁ ପଡ଼ବା ନା। ଯାହା ଇଏ
ହାଫ୍ ସେଣ୍ଟି ନେଇ, ହାଫ୍ ସେଣ୍ଟି ନେଇ।
ମାନେ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଦାନା ପଡ଼ିଛି, ଗୋଟେ ଗୋଟେ ଦାନା।
ଆଜ୍ଞା।
ଆରେ ଆପଣ ଯଦି ଚାହିଁବେ ମୁଁ କୋଡ଼ି ଦେଖେଇ ଦେଇପାରିବି।
ଏଠାରେ ବିଭାଗୀୟ ଅଧିକାରୀ ଆସିଥିଲେ କି? ଜେଇ ହଉ,
ସେ ଗୋଟେ ଆସନ୍ ଆଜ୍ଞା, ସେ ପିଅନ ଗୋଟେ ଆସନ୍, ଆରୁ କିଏ ଆସିବା?
ସେମାନକେ ଜଣେଇଥିଲେ ଆପଣ?
ହଁ।
ଗାଁର?
ଗାଁ କରଗାମୁଣ୍ଡା, ଜିପି ନକଟିକାନି, ଗୋଲାମୁଣ୍ଡା ବ୍ଲକ।
ଆଚ୍ଛା, ଏ ପାଖେ ଯେତେ ଲୋକ ଜମା ହେଇଛନ୍ ତାର ଉଦ୍ଦେଶ୍ୟ କାଣା ଆଜ୍ଞା?
ଆଜ୍ଞା। ଏଇଟା ଆଜ୍ଞା ଆମେ ଆମର ଉଦ୍ଦେଶ୍ୟ ହଉଛି ଏଇ ପିଚୁ ରାସ୍ତା ଚାଲିଛେ ଗୁଦୁରଗୁମା ଝୁଲଣା ଟୁ ଖଲିଆକାନି ପର୍ଯ୍ୟନ୍ତ, ସେ ରାସ୍ତା ଭଲ ହିସାବରେ ନି ହେବାର୍, ସେଥିର୍ଲାଗି ଆମେ ଏଇନେ ଆନ୍ଦୋଳନ କରୁଛୁ ଆର୍ ଡିମାଣ୍ଡ କରୁଛୁ ସରକାରକେ ଯେ ରାସ୍ତା ଭଲ ହିସାବରେ ହଉ।
ଆଜ୍ଞା। ଆଚ୍ଛା। ଆଜ୍ଞା।
ଏଇଟା ହଉଛି ଆମର ଗୋଟେ ଗାଁର ଲୋକ ନେଇ, ସେ ଆମର ଜିପି ସାରା ସମସ୍ତେ ଏଇ ରାସ୍ତାକେ ନିର୍ଭର କରସନ୍।
ଆଜ୍ଞା।
ସକାଳ ପେଲେ ଆମେ ଖଲିଆକାନି ଗୋଲାମୁଣ୍ଡା ଏଇ ଗୋଟେ ରାସ୍ତାରେ ଏକା ଯାଉଛୁ।
ଆଜ୍ଞା।
ଆରୁ ଇଆଡ଼େ ଗୋଟେ ରାସ୍ତା ଅଛି ସିନାମାଲ, ସେଟା କଚା ରାସ୍ତା, ପିଚୁ ନେଇ ପଡ଼ଲା। ତ ଏଇ ରାସ୍ତାକେ ସମସ୍ତେ ନିର୍ଭର କରସନ୍।
ଆଜ୍ଞା। ଆଜ୍ଞା।
ତ ଏଇ ରାସ୍ତା ଭଲ ହିସାବରେ ନି ହେବାର୍।
ଆଜ୍ଞା।
ତ ଏଇ।
ଆପଣଙ୍କ ଗାଁ, ଆପଣ ପଞ୍ଚାୟତ?
କରଗାମୁଣ୍ଡା। ଆପଣ ମୁଇଁ କହିଛେ ନକଟିକାରେ ଆମର ଜିପିଟା ପଞ୍ଚାୟତ।
ହଁ, ଆମର ରାସ୍ତା ବାବଦରେ କାଣା ଅଭିଯୋଗ କରୁଛନ୍?
ରାସ୍ତା ଭାବରେ ଆପଣ ମୁଇଁ ଯେତେ ରିସ୍କ କରବ ନାଇଁ ଆପଣ ନାଇଁ ମୁଇଁ କହିପାରିବି ଆଜ୍ଞା।
ହଁ।
ଏ ରାସ୍ତାଟା ଏକଦମ ବେକାର ଅଛି ଏକଦମ।
ହଁ।
ତମେ ଦେଖିଯିବ ଆଜ୍ଞା, ଆପଣ ବିଶ୍ୱାସ ନାଇଁ କରବ। ତମେ ଯେନ୍ଟା ବି ଦେଖବ ଆଜ୍ଞା, ମାନେ ତମେ ସବୁ ବିଶ୍ୱାସ କରବ। ତମେ ଏତେ ବି ଏକ ଇଞ୍ଚ ବି ନାଇଁ ପଡ଼ଲା ଆଜ୍ଞା, ଏକ ଇଞ୍ଚ ନାଇଁ ପଡ଼ଲା।
ଆଜ୍ଞା।
ଆଚ୍ଛା, କେନେ ସେ ଠିକାଦାର କେନେ, କମ୍ପାନୀ କେନ୍ଟା ଯେ ମୋତେ ଟିକେ କହିଦେବ ଆଜ୍ଞା।
ଆଚ୍ଛା, ଅଫିସର ମାନେ ଆସିଥିଲେ କି ଆଜ୍ଞା?
ଆଜ୍ଞା, ନାଇଁ ଆସିଥିଲେ।
ଜେଇ ଏସ୍ ନେଇ ଆସିବାର?
ଆଚ୍ଛା, ହଁ, ଜେ ଫେ ନାଇଁ ଆଜ୍ଞା, ଜେ ଫେ କିଛି ନାଇଁ ଆଜ୍ଞା।
ଆଜ୍ଞା।
ତମେ ଯେ ନାଇଁ କେନ ତମେ ମୋତେ କହିବ ଆର୍ ଜେ ଫେ।
ହଁ।
ହଁ, ମିଥ୍ୟା ତମେ କହିଦେତ ଆଜ୍ଞା ଯେ ଆଚ୍ଛା, ଏକ ସେଣ୍ଟି ପଡ଼ିଥିଲେ ଆମେ କହିଦେତୁ ଆଜ୍ଞା।
ତ ଏ ବାବଦରେ କାଣା କରିବେ?
ହଁ, ବନା ଅଛି ଏବେ ରାସ୍ତା ପରେ ନାଇଁ ଆଜ୍ଞା।
ଇ ବାବଦରେ ଆପଣ କାଣା ଚାହୁଁଛନ୍? ହଁ।
ଏବେ ତମେ 2 ଦିନ ଆମେ ନଟିଆ ଚଉଲ ଆଣିଛୁ, ତମ ପଞ୍ଚାୟତ ଅଛି ଆଜ୍ଞା। ଗୋଟେ ଦୁଇ ଚକିଆ ଗାଡ଼ି ଗଲେ ଆଜ୍ଞା ରାସ୍ତା ଫାଟି ଯାଉଛି। ଆପଣ ବି ଦେଖିଥିବେ, ତେଜିପୁଡ଼ା ତଲଖେଣା ପୁରା ଫାଟିଗଲା ଆଜ୍ଞା। ସେ ଜାଗା ଲଗା ଆପଣ କମ୍ପ୍ଲେନ୍ କରୁଛୁ ଆଜ୍ଞା। ହେଲା ଆଜ୍ଞା, ଜୟ ଜଗନ୍ନାଥ।
ତ ଆଚ୍ଛା, ରାସ୍ତା କାମଟା ରାତି ରାତି ବି କରୁଛନ୍?
ହଁ ଆଜ୍ଞା, ରାତି ରାତି ବି କରିଦେଉଛନ୍ତି ଆଜ୍ଞା। ସେ ତେଣୁ ତ ସେ ରାତି ରାତି ବି କାମ କରି କରି ସବୁ ଇଏ କରିଦେଇଛନ୍ତି ଆଜ୍ଞା। ଆଚ୍ଛା, ଆମର ଗାଁ ଲୋକ ହେ ଟିକେ ଧରିଲୁ ଯେ ଟିକେ ମୋଟା ପକେଇଛନ୍ତି ଆଜ୍ଞା।
ତାର ବାହାରକେ?
ବାହାର ବେଲେ ପୁରା ପାତଲା ପକେଇ ଦେଇଛନ୍ତି ଆଜ୍ଞା, ପୁରା ଜିରୋ।
ଏହି କାମ ଉପରେ କଳାହାଣ୍ଡି ଜିଲ୍ଲାପାଳ ତଦନ୍ତ କରନ୍ତୁ ବୋଲି ସାଧାରଣ ମହଲରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।